ଦେଶର ବ୍ୟାଙ୍କିଙ୍ଗ ନିୟାମକ ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରା ନୀତି କମିଟି ଦେଶର କୋଟି କୋଟି ଲୋକଙ୍କୁ ଋଣ ଇଏମ୍ଆଇରେ ଆଶ୍ୱସ୍ତି ଦେଇଛି। ଆରବିଆଇର ଏମ୍ପିସି ଲଗାତାର ଦ୍ୱିତୀୟ ଥର ପାଇଁ ରେପୋ ହାରରେ 0.25% ହ୍ରାସ କରିଛି, ଯାହାପରେ ରେପୋ ହାର 6.25%ରୁ ହ୍ରାସ ପାଇ 6% ହୋଇଛି। ବିଶ୍ୱବ୍ୟାପୀ ଟ୍ରମ୍ପଙ୍କ ଶୁଳ୍କ ଲାଗୁ ଚକିତ କରିଥିବା ବେଳେ ଆସିଛି ଆରବିଆଇର ଏହି ନିଷ୍ପତ୍ତି। ଏହି ନିଷ୍ପତ୍ତି ପରେ ବିଶ୍ୱରେ ମୁଦ୍ରାସ୍ଫୀତି ଏବଂ ମାନ୍ଦାବସ୍ଥାର ସମ୍ଭାବନା ବୃଦ୍ଧି ପାଇଛି। ବିଶ୍ୱ ଅର୍ଥନୀତି ମାନ୍ଦାବସ୍ଥା ଆଡ଼କୁ ଯିବାର ସମ୍ଭାବନା ଥିବାବେଳେ ଆରବିଆଇର ଏହି ନିଷ୍ପତ୍ତିକୁ ଆଶ୍ୱସ୍ତି ବୋଲି ଚର୍ଚ୍ଚା ହେଉଛି। ଆରବିଆଇ ଏମ୍ପିସିର ଅଧିକାଂଶ ସଦସ୍ୟ 0.25% ହ୍ରାସ ପାଇଁ ସୁପାରିଶ କରିଥିଲେ, ଯାହାପରେ ରେପୋ ହାରକୁ ଏତେ ହ୍ରାସ କରିବାର ନିଷ୍ପତ୍ତି ନିଆଯାଇଥିଲା। ଆରବିଆଇ ଏମ୍ପିସିର 54ତମ ବୈଠକ ଏବଂ ନୂତନ ଆର୍ଥିକ ବର୍ଷ FY26ର ପ୍ରଥମ ବୈଠକର ଫଳାଫଳ ଘୋଷଣା କରିବା ସମୟରେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ବିଶ୍ୱ ଆର୍ଥିକ ଉତ୍ତେଜନା ଓ ବାଣିଜ୍ୟ ଯୁଦ୍ଧ ଉପରେ ଚିନ୍ତା ପ୍ରକଟ କରିଥିଲେ। ସେ କହିଛନ୍ତି ଯେ ଏହି ଚ୍ୟାଲେଞ୍ଜିଂ ପରିବେଶରେ କେନ୍ଦ୍ରୀୟ ବ୍ୟାଙ୍କ ରେପୋ ହାରରେ 25 ବେସିସ୍ ପଏଣ୍ଟ ହ୍ରାସ ଘୋଷଣା କରିଛି। ଏହାପରେ ରେପୋ ହାର 6%କୁ ହ୍ରାସ ପାଇଛି। 2025 ମସିହାରେ ଏହା ଲଗାତାର ଦ୍ୱିତୀୟ ଥର ପାଇଁ କେନ୍ଦ୍ରୀୟ ବ୍ୟାଙ୍କ ବଡ଼ ଆଶ୍ୱସ୍ତି ଦେଇଛି। ପୂର୍ବରୁ ଫେବୃଆରୀରେ ଅନୁଷ୍ଠିତ ବୈଠକରେ ରେପୋ ହାର 0.25% ହ୍ରାସ କରାଯାଇଥିଲା। ଏହାପରେ ଏହା 6.25%କୁ ହ୍ରାସ ପାଇଥିଲା। ତେବେ ଆପଣଙ୍କୁ କହି ରଖୁଛୁ ଯେ 5 ବର୍ଷର ଦୀର୍ଘ ବ୍ୟବଧାନ ପରେ ଏହି ହ୍ରାସ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।